କିନ୍ତୁ ମୁହଁଟା ଦେଖେଇବିନି, ତା ମୁହଁ ଏକାଥରେ ତା ବାହାଘରରେ ମୁଁ ରିଭିଲ୍ କରିବି। ଏଇ ଇୟର ପାଇଁ ତ ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି ମୋର, ସେଇଟା ଯଦି ଫୁଲଫିଲ୍ ହେଇଯାଏ ତ ବହୁତ ଖୁସି ହେବି। କିଛି ମାସ ଭିତରେ ହିଁ ଆପଣମାନେ ଜାଣିପାରିବେ। ପକେଇଲା, ଜାଣି ପକେଇଲା ସିଏ। Hi guys, good morning. Welcome to my audio vlog channel and a very happy new year to all. ଆଶା କରେ ଆପଣମାନଙ୍କର ସମସ୍ତଙ୍କର ଏଇ ଇୟରଟା ବହୁତ ଭଲସେ କଟିବ ଆଣ୍ଡ ଲାଷ୍ଟ ଇୟରଟା ବହୁତ ଭଲସେ କଟିଥିବ। ତ ଆପଣମାନେ ବି ଆଶା କରନ୍ତୁ ଆମ ସମସ୍ତଙ୍କର ବି ଏଇ ଇୟରଟା ବହୁତ ଭଲସେ କଟୁ ଆଣ୍ଡ ସବୁ ଡ୍ରିମ୍ ଫୁଲଫିଲ୍ ହଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବି ଜାଣେନି ଠିକ୍ ସେ ଆଜି କ'ଣ ହବ କ'ଣ ନାହିଁ। ବହୁତ ଏକ୍ସାଇଟେଡ୍ ଅଛି ଆଜିକା ଦିନଟା ପାଇଁ। ସକାଳୁ ପୁରା ଗାଧେଇ ପାଧେଇକି ପୁରା ନ୍ୟୁ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ଜଷ୍ଟ ଏବେ ଆପଣମାନଙ୍କୁ କହୁଥିଲି କି ନ୍ୟୁ ଇୟରରେ ଗାଧେଇ ପାଧେଇକି ନ୍ୟୁ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି, ତ ସେଥିପାଇଁ ଭାବିଲି କି ଟିକେ ହୁଲିଆଟା ବି ଠିକ କରିଦିଏ ଆଉ। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଜିକାର ଲଞ୍ଚ କହୁଥିଲି ଏବେ ତ ଆଜିକାର ଲଞ୍ଚ ଡିନର କ'ଣ, ତ ଆଜିକାର ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଦେଖିବା। ୱାଓ, ନ୍ୟୁ ଇୟର ଦିଦି, happy new year vlog. Happy new year ଭାବିଜି। ଗିଫ୍ଟ କେମିତି ଲାଗିଲା ତୁମକୁ? ଭଲ ଲାଗିଲା ନା? ଆଜି ଦିନ ସାରା ସେଟା ପିନ୍ଧିକି ରହିବ। ତ ନ୍ୟୁ ଇୟର ସକାଳୁ କହିଦିଅ କିସ ହଉଛି।
Chowmein.
Chowmein, egg chowmein.
Egg chowmein.
ତ ନ୍ୟୁ ଇୟର ସକାଳୁ ଭାଉଜ କରୁଛନ୍ତି ଚାଉମିନ ସ୍ପେଶିଆଲ ଆଜି ଆମର। ତ ଆଜିକାର ଆମର ବ୍ରେକଫାଷ୍ଟ ରେଡି, ଏଗ୍ ଚାଉମିନ ଆଉ ସେଇଠି କେକ୍ ଅଛି। ତ ଏଗ୍ ଚାଉମିନ ରେଡି କରିଦେଇଛନ୍ତି ଭାଉଜ, ଜଲ୍ଦି ଜଲ୍ଦି ସେ ଖାଇଦିଏ, କାହିଁକିନା ନହେଲେ ଥଣ୍ଡା ହେଇଯିବ, ଟେଷ୍ଟ ଲାଗିବନି। ବସ ମା ବସ, ଅପେକ୍ଷା କରନି। ଡୁଡ୍, କହିଦିଅ ଆଜି କିସ କହିଦିଅ, କହ ଆଜି କିସ କହିଦେ। ଆଜି ଟ୍ୟୁସନ ନାହିଁ ନି, ଡରନି, କହ କହ କିସ ଆଜି? କାହିଁକି କହୁନୁ ଡୁଡୁ, କହ ଥରେ। Happy new year. ହଉ, ସେଟା କ'ଣ ଡୁଡୁ? କେକ୍। ଚାଲିଛି ଭିଡିଓ କଲ୍। ଦିଦି, ହ୍ୟାପି ନ୍ୟୁ ଇୟର। ଦେଖା ଗଲୁ ବଲୁ। ହାଇ ହାଇ। ହସି ପକେଇଲା, ଜାଣି ପକେଇଲା ସିଏ। ନ୍ୟୁ ଇୟରରେ ମାଙ୍କର କଲ୍ ସରୁନି, କଲ୍ ତ ଭିଡିଓ କଲ୍, ଭିଡିଓ କଲ୍ ଉପରେ ଭିଡିଓ କଲ୍ ଚାଲିଛି ତାଙ୍କର। ତ ଏନିୱେ ଆଜିକା ପାଗଟା ଏଇଭଳିଆ ହେଇଛି, ଦେଖିକି ମୁଣ୍ଡଟା ପୁରା ଘୁରି ଯାଉଛି, କାହିଁକିନା ମାନେ ଗୋଟେ ଆଡୁ ଭଲ, ଏଇଟା ଟିକେ ପିକନିକ୍ ଟାଇପର ପାଗଟା ଲାଗୁଛି, କିନ୍ତୁ ନୂଆ ବର୍ଷ ଦିନରେ ଏଇ ଟାଇପର ପାଗ ହେଲେ ବିଲକୁଲ ଭଲ ଲାଗେନି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ୱେଦରଟା ଆଜି ହେଇଛି। ହଁ, ମେ ବି ଜଣ ଜଣଙ୍କୁ ଭଲ ଲାଗୁଥାଇପାରେ ଏଇ ପାଗଟା, କିନ୍ତୁ ମତେ ବିଲକୁଲ ଭଲ ଲାଗୁନି। Happy new year. ଭଲସେ ଟିକେ ମୁହଁଟା ବାହାର କର ହେଲା, ଭ୍ଲଗରେ ଦେଖ। ହାଇ କହିଦିଅ ଟିକେ, ହାଇ। ମିଷ୍ଟିକୁ ଦେଖାଗଲାନି ଯେ। ତ ଦେଖିପାରୁଥିବେ ଆଜିକା ୱେଦରଟା କେମିତି କ'ଣ ହେଇଛି, ପୁରା କୁହୁଡ଼ିରେ ଭର୍ତ୍ତି। ଏବେକା ଟାଇମ୍ ହେଲାଣି 11:30, କିନ୍ତୁ ଏବେ ତକ୍ ବି ଦେଖିପାରୁଥିବେ ଚାରିଆଡ଼େ। ଉଫ୍, ହଁ, ତେବେ ବି ଆଉ ଟିକେ ଜଷ୍ଟ ଗଲେ ବୋଧେ ଛାଡ଼ି ଯାଇପାରେ, ତାପରେ ଟିକେ ଭଲ ଲାଗିବ। ଏବେ ତ ବାହାରକୁ ବାହାରିଲା ମାନେ ଖାଲି ଥଣ୍ଡା ହିଁ ଥଣ୍ଡା ଲାଗୁଛି। ତ ବାହାରକୁ ତ ଆସିଥିଲି ଆପଣମାନଙ୍କୁ ଦେଖେଇଥାନ୍ତି ୱେଦରଟା କେମିତି କ'ଣ ହେଇଛି। ଦେଖି ବି ପାରୁଥିବେ ସେମିତି ବେଶୀ ଖରା ବି ନାହିଁ କି ଆଲୋ ବି ହଉନି ବେଶୀ, ଘର ଭିତରେ ଲାଇଟ୍ ଜଳିକି ଭିଡ଼ିଓ କରିବା ପାଇଁ ପଡୁଛି। ତ ଏନିୱେ ବାହାରକୁ ଯେହେତୁ ଆସିଥିଲି, ଦେଖିଲି ଗୋଟେ ଜିନିଷ, ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର। ଆପଣମାନେ ଦେଖନ୍ତୁ, ଆମର ଗୋଟେ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ ମାନେ ବହୁତ ହି ବଢିଆ ଗୋଟେ କ୍ରିଏଟ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଯୋଉ ବ୍ୟାକଗ୍ରାଉଣ୍ଡ କଥା କହୁଥିଲି, ଟେନ୍ ଟେଣ ବ୍ଲର ହେଇଗଲା। ତ ଏନିୱେ ଦେଖିପାରୁଥିବେ କେତେ ବଢିଆ ଏଇଠି ସୋରିଷ ଗଛ ଗୁଡ଼ା ଉଠିଛି। ତ ମା ଯୋଉ ମାନେ ଏଇଠି ଦିଟା କଳ ଅଛି ନା, ତ ସେଇଠି ଯୋଉ ଗହମ ଧୁଅନ୍ତି, ତ ତାର ସବୁ ଜୁବ୍ରା ଗୁଡ଼ା ଏଇଠି ସେଇଠି ପକେଇ ଦିଅନ୍ତି। ତ ସେଇଠି ବହୁତ ମାତ୍ରାରେ ସୋରିଷ ଥାଏ, ତ ସେଗୁଡ଼ା ପଡ଼ିକି ଏତେ ବଢିଆ ଗଛ ହେଇଛି, ବହୁତ ହି ବଢିଆ ଲାଗୁଛି। ସେଇଟା ହଉଛି ଆମର ଫଟୋ କ୍ଲିକ୍ କରିବା ପାଇଁ ଗୋଟେ ବହୁତ ହି ବଢିଆ ବ୍ୟାକଗ୍ରାଉଣ୍ଡ ହେଇଯାଇଛି, ଫଟୋ କ'ଣ ଭିଡ଼ିଓ ପାଇଁ ବି। ମିଷ୍ଟି, ଆସିଛୁ ନ୍ୟୁ ଇୟର ୱିଶ କରତେ? Happy new year.
Thank you.
ଆଉ ରେଡି ହେଇଛୁ, କିଆଡ଼େ ଯିବୁ? ମାମୁଁ ଘରକୁ। କିସ ହଉଛି ଆଜି ମାମୁଁ ଘରେ? ଆଜି କିସ ହଉଛି?
ମଟନ ତରକାରୀ କିସ ଜାଣିନୁ? ମିଷ୍ଟି, ପାଟିରେ କିସ? ହଉ, ଆରାମସେ ଖା, ଆରାମସେ। ତ ଯେହେତୁ ନ୍ୟୁ ଇୟର, କିଛି ସ୍ପେଶାଲ ନହେଲେ ହବ କି? ତ ସେଥିପାଇଁ ଆଜି ହେଇଛି ମଟନ। ମୁଁ ଆଉ ତରକାରୀ କରାଟା ଦେଖେଇନି ଆପଣମାନଙ୍କୁ। ତ ନେଇ ଆସିଛି ଟିକେ କଷା। କଷା ଖାଇସାରିଲା ପରେ, ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆଜିକା ଲଞ୍ଚ ମେନ୍ୟୁ ଆମର ହଉଛି ଫ୍ରାଇଡ ରାଇସ୍ ଆଣ୍ଡ ମଟନ। ଦେଖାଅ ଟିକେ ମଟନଟା। ଓ ମାଇ ଗଡ୍, ପୁରା ଲାଲ ଟକ୍ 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 ହଉଛି। ତ ଆଜିକାର ନ୍ୟୁ ଇୟର ସ୍ପେଶାଲ ଲଞ୍ଚ ହଉଛି ମଟନ ଆଣ୍ଡ ଫ୍ରାଇଡ ରାଇସ୍। ତ ଆଜିକା ଲଞ୍ଚରେ ଯେମିତି ଦେଖିପାରୁଥିବେ, ଫ୍ରାଇଡ ରାଇସ୍ ଆଉ ମଟନ। ଗୋଟେ ସାଙ୍ଗ ଆସିଛି, ତାକୁ ଡକା ହେଇଛି। କିଛି ଦିନ ଭିତରେ ହିଁ ସିଏ ବିଦା ହେଇଯିବେ, ତ ସେଥିପାଇଁ। ଆଉ କିନ୍ତୁ ମୁହଁଟା ଦେଖେଇବିନି, ତା ମୁହଁ ଏକାଥରେ ତା ବାହାଘରରେ ମୁଁ ରିଭିଲ୍ କରିବି। ତ ସନ୍ଧ୍ୟାବେଳର ଆମର ଇଭିନିଂ ସ୍ନାକ୍ସ ଏଠି ରେଡି ହେଇଯାଇଛି। ମା ତାଙ୍କରଟା ଖାଇ ଦେଇଛନ୍ତି, ଏଇଟା ମୋର ଅଛି। ଭାଇ ଭାଉଜ ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି ଫ୍ରାଇଡ ମୋମୋ। ମୁଁ ଯାଇ ଜଲ୍ଦି ଜଲ୍ଦି ସେ ଖାଇଦିଏ, ଦେନ୍ କ'ଣ ପ୍ଲାନ୍ କହିବି। ମା, ଖାଅ, ଆଉ ଗୋଟେ ଖାଇପାରିବ। ତ ଦିନ ବେଳେ କିଛି ବି ପ୍ଲାନ୍ ନଥିଲା ଆଜି। ମାନେ ମତେ କିଛି ଦିନ ଆଗରୁ ସବୁ ପଚାରୁଥିଲେ କି ନ୍ୟୁ ଇୟରରେ କ'ଣ ପ୍ଲାନ୍ ତୁମର, ନ୍ୟୁ ଇୟରରେ କ'ଣ ପ୍ଲାନ୍? ମୁଁ ସମସ୍ତଙ୍କୁ କହୁଥିଲି କି କିଛି ନାହିଁ, ମଟନ ଖାଇବି, ଶୋଇବି, ଆଉ କ'ଣ, ମଟନ ଖାଇବି, ଶୋଇବି, ଛୁଟି ଦିନଟା ଅଛି। ସତକୁ ସତ ମୋ ସାଙ୍ଗରେ ସେଇଆ ହିଁ ହେଲା। ମୁଁ ଆଉ ଟିକେ ଆଗରୁ ମାକୁ କହୁଛି, ମା, ମୋ ଭୁଲରେ ବି କାହାକୁ କହିବେନି, ନହେଲେ କଥାଟା ଲାଗିଯାଉଛି। ଆଜି ଦିନଟା ସାରା, ମାନେ ନ୍ୟୁ ଇୟରଟା ପୁରା ଏଜ୍ ୟୁଜୁଆଲ, ପୁରା ନର୍ମାଲ ଡେ ଭଳିଆ ହିଁ କଟିଲା। ସକାଳୁ ଉଠିଲି, ବ୍ରେକଫାଷ୍ଟ କଲି, ଚଲାବୁଲା ଟିକେ କରିଲି ବାହାରେ, ଏଡିଟ୍ କରିଲି, ଡିନର କରିଲି, ଏଇ ସରି, ଲଞ୍ଚ କରିଲି, ପୁଣି ଶୋଇପଡିଲି, ସନ୍ଧ୍ୟା ହେଇଗଲା। ମାନେ ପୁରା ହିଁ ନର୍ମାଲ କଟିଲା ଆଜିକା ଦିନଟା। ଏବେ ହିଁ ଜଷ୍ଟ ଟିକେ ସାଙ୍ଗମାନଙ୍କ ସାଙ୍ଗେ ପ୍ଲାନ୍ ହେଲା କି ଯିବା ଟିକେ ରେଷ୍ଟୁରାଣ୍ଟ ଏବେ। ତ ଯାହା ହଉ, ସନ୍ଧ୍ୟା ବେଳଟା ହେଲେ ଟିକେ ଭଲସେ କଟିବ, କାହିଁକି ନା ନ୍ୟୁ ଇୟରଟା ଏଇଭଳିଆ ଯିବ ବୋଲି ଭାବିନଥିଲି। ମାନେ ସେମିତି ବହୁତ ଖରାପ ବି ନୁହେଁ, କିନ୍ତୁ ନର୍ମାଲ, ପୁରା ନର୍ମାଲ ଡେଜରେ ଯୋଉ ଯୋଉ ହୁଏ ସେଗୁଡ଼ା ଆଜି ବି ହେଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ଟିକେ ରେଡି ହେଇଯାଏ। ଆଉ ମୋବାଇଲଟା ବି ଚାର୍ଜ ନାହିଁ, ଟିକେ ଚାର୍ଜ କରିଦିଏ ମୋବାଇଲଟା। 10 ମିନିଟ୍ ଭିତରେ ଯାହା ଚାର୍ଜ ହବ, ମୁଁ ରେଡି ହେବି, ଦେନ୍ ଯିବା। ସୋ ଫାଇନାଲି ମୁଁ ରେଡି ହେଇଗଲି। କିଛି ଏଇଭଳିଆ ମୋର ଲୁକ୍ଟା ଆଜିକାର। ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ମୁଁ ମୋର ଫୁଲ୍ ଲୁକ୍ଟା ଦେଖେଇବି। ଚାଲନ୍ତୁ ଏବେ ଯିବା।
Feel you, feel you, feel you, feel you, feel you,
ତ ଘରକୁ ଆସି ସାରିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଦେନ୍ ଭାବିଲି କି ଆପଣମାନଙ୍କ ସାଙ୍ଗେ ଗୋଟେ ମିନିଟ୍ ଟିକେ କଥା ହେଇଯାଏ, ଦେନ୍ ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଆଜି ତ ହେଉଛି ନ୍ୟୁ ଇୟର, ତ ଆପଣମାନଙ୍କର କେମିତି କ'ଣ ସବୁ ରିଜଲ୍ୟୁସନ୍ ଅଛି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଅନେଷ୍ଟଲି କହିବା ପାଇଁ ଗଲେ ମୋର ସେମିତି କିଛି ବି ରିଜଲ୍ୟୁସନ୍ ନାହିଁ କି ନଥାଏ, କାହିଁକି ନା 4-5 ଦିନ କଣ୍ଟିନ୍ୟୁ କରିଲା ପରେ ଦେନ୍ ଏଜ୍ ୟୁଜୁଆଲ ସବୁ ନର୍ମାଲ ଡେ ଭଳିଆ ହିଁ ଚାଲେ, ଆଉ ଭୁଲି ଯାଉ ଆମେ କ'ଣ ରିଜଲ୍ୟୁସନ୍ ନେଇଥିଲୁ। ତ ସେଥିପାଇଁ ମୁଁ କିଛି ବି ରିଜଲ୍ୟୁସନ୍ ନିଏନି କି ଆଜି ବି ନେଇନି। ତ ଆପଣମାନଙ୍କର କେମିତି କ'ଣ ସବୁ ଭାବିଛନ୍ତି, ମୋତେ ନିହାତି କମେଣ୍ଟରେ ଟିକେ ଜଣେଇବେ। ହଁ, ସେମିତି କିଛି ଖରାପ ନୁହେଁ ସେଟା, କିନ୍ତୁ ମୁଁ ମୋ କଥାଟା କହୁଛି କି ମୁଁ ସେମିତି ମାନିକି ଚଳିପାରେନି। ମାନେ ଆଜି ସାରା ଭାବିଦେବି, 4-5 ଦିନ ବି କଣ୍ଟିନ୍ୟୁ କରିଦେବି, ଦେନ୍ ହବନି। ତ ଆଶା କରେ ଆପଣମାନଙ୍କର ଏଇ ଇୟରଟା ବହୁତ ଭଲସେ କଟୁ, ଆଉ ଆମର ବି ବହୁତ ଭଲସେ କଟୁ, ଆପଣମାନେ ବି ଆଶା କରନ୍ତୁ। ଏଇ ଇୟର ପାଇଁ ତ ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି ମୋର, ସେଇଟା ଯଦି ଫୁଲଫିଲ୍ ହେଇଯାଏ ତ ବହୁତ ଖୁସି ହେବି। ଆପଣମାନେ ବି ପ୍ରେ କରନ୍ତୁ ମୋର ଯୋଉ ଡ୍ରିମ୍ଟା ଅଛି ସେଟା ଫୁଲଫିଲ୍ ହେଇଯାଉ। କିଛି ମାସ ଭିତରେ ହିଁ ଆପଣମାନେ ଜାଣିପାରିବେ ମୁଁ ରିଭିଲ୍ କରିବି। ରିଭିଲ୍ କରିବି ମାନେ ଆପଣମାନେ ଦେଖିପାରିବେ। ତ ମୋର ସେଇ ଡ୍ରିମ୍ଟା ଯଦି ଏଇ ଇୟରରେ ଫୁଲଫିଲ୍ ହେଇଯାଏ ନା, ମୁଁ ଯେତିକି ଖୁସି ହେବି, ଆମ ଘର ଲୋକ ବି ସେତିକି ଖୁସି ହେବେ ମୋ ପାଇଁ। ବହୁତ ଦିନରୁ ଆଶା ଅଛି। ଆଉ ମାନେ ମୁଁ ଆପଣମାନଙ୍କୁ ଏବେ କହିପାରୁନି, କାହିଁକି ନା ଏଇଟା ବିଲିଭ୍ କରେ କି କିଛି ଗୋଟେ ଜିନିଷ ଆଗତୁରିଆ ମାନେ କହିଦେଲା ମାନେ ସେଇଟା ହୁଏନି। ତ ଯେମିତି ହଉ ବି ଫୁଲଫିଲ୍ କରିବି, ଦେନ୍ ଆପଣମାନଙ୍କୁ ଜଣେଇବି। କିଛି ମାସ ୱେଟ୍ କରିଯାଆନ୍ତୁ, ଦେନ୍ ଜାଣିପାରିବେ। ଆଉ ଆପଣମାନଙ୍କର ବି ଯାହା ଆଶା ଥିବ, ଯାହା ଡ୍ରିମ୍ ଥିବ, ସବୁ ଫୁଲଫିଲ୍ ହଉ। ତ ସମସ୍ତେ ସମସ୍ତଙ୍କ ପାଇଁ ପ୍ରେ କରନ୍ତୁ, ସେଇଟା ହିଁ ହବ ଭଲ। ତ ଚାଲନ୍ତୁ, ଆଜିକା ଭ୍ଲଗଟା ବାସ୍ ଏତିକି ଥିଲା। ଆଉ ଲାଷ୍ଟ ଇୟରରେ ମୁଁ ଦିଦି ଘରେ ଥିଲି, ତ ମାନେ 2022 କଥା କହୁଛି। ଆମେ ବହୁତ ସାରା କଥା ହେଇଥିଲୁ ଆଉ ଭ୍ଲଗ ମୁଁ ଷ୍ଟାର୍ଟ କରିଦେଇଥିଲି ସେବେ, ମାନେ 2 ମାସ, ମାନେ ସରି, 2 ମାସ, 2 ମାସ ପାଖାପାଖି ହବ, ସେତେବେଳେ ମୁଁ ଭ୍ଲଗ ଷ୍ଟାର୍ଟ କରିଥିଲି। ତ ସେତେବେଳେ ବି ମୁଁ ଦିଦି ଘରେ ଥିଲି, ବହୁତ ସାରା ଆମେ କଥା ହେଇଥିଲୁ। ତାପରେ ଦିଦି କହିଥିଲା, ମୁଁ କହିଥିଲି, ଦିଦି, ତୋର ଏ ବର୍ଷ କିଛି ଖୁସି ଖବର ଆସିବ? ସେ କହିଲା, ହଁ, କିଛି ଦିନ ଭିତରେ ଗୋଟେ ଖୁସି ଖବର ଆସିବ। ଆଉ ଲାଷ୍ଟ ଇୟରଟା ବିଲିଭ୍ କରନ୍ତୁ ଆମର ବହୁତ ଭଲସେ କଟିଛି। ମାନେ ଦିଦିର ନ୍ୟୁ ବେବି ଆସିଛି, ଭାଇର ବାହାଘର ହେଇଛି। 2022ଟା ଆମ ପାଇଁ ବହୁତ ଭଲରେ କଟିଛି। ଆଶା ଅଛି ଏଇ ଇୟରଟା ବି ବହୁତ ଭଲସେ କଟିବ। ତ ଆପଣମାନେ ବି ପ୍ରେ କରନ୍ତୁ, ଆମେ ସବୁ ବି ଆପଣମାନଙ୍କ ପାଇଁ ପ୍ରେ କରିବୁ, ଆପଣମାନଙ୍କର ବି ଯାହା ଆଶା ଥିବ ସବୁ ଫୁଲଫିଲ୍ ହଉ। ତ ଚାଲନ୍ତୁ, ବହୁତ କଥା ହେଇଗଲି, ଗୋଟେ ମିନିଟ୍ କହିକି 2 ମିନିଟ୍ କରିଦେଲି।
ତ ଚାଲନ୍ତୁ, ଆଜିକା ଭ୍ଲଗଟା ବସ୍ ଏତିକି। Once again, happy new year to each and every one. ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.